ଗୁଡୁ, ଆସ ଆସ ଯିବା।
ନିଅ। ନିଅ, ଭୋଗ ଖାଇଦଉନ। ଭୋଗ କେତେ ଭୋଗ ଖାଇନ, ନଉନ, ନିଅ।
ଦେଲି ଭୋଗ ନେଇକି ଦେଲି ଘର। ହଁ।
ଏ ଗୁଡୁ, ଯା ନା।
ଇଏ ହେଲା ଅଁଳା, ଯୋଉ ଇଏ ଗଛ କହୁଥିଲୁ ଟି, ଏଇ ଦେଖ, ଏଇ ହେଲା ଇଏ ଗଛ, ଗଙ୍ଗଶିଉଳି ଗଛ। ଯୋଉ ତମ ଔଷଧୀୟ ପତ୍ର ଯୋଉ କହୁଥିଲୁ।
କଣ?
ତମେ ମୁଁ ସବୁ ସାନ ଭାଇ। ଭାଇ ଗୋଟେ ଟାଣି କହୁଛି। ତାଙ୍କର ପୁଅ ଝିଅ। ହଁ, ଟାଣି ଷଷ୍ଠ। ମୋର ତ ଏଇ ଗୋଟିଏ ଆଉ। କୋଉ ଦିନକୁ ବଡ଼ ହବ ଆଉ। ଭାଇ ତ।
ଚାଲ ଗୁଡୁ। ଗୁଡୁଲୁ, ଗୁଡୁର ଆଜି ହାପି ବାର୍ଥଡେ ରେ। ଚାଲ ଗୁଡୁ, ଚାଲ।
ଜୟ ହନୁମାନ।
କଷ୍ଟ ହଉ ପଛକେ ମେଡ଼ିସିନ ଖାଇକି ଶୋଇଥିଲି, ମୁଁ କହିଲି ନାଇଁ।
ତାକୁ ପରିଚୟ ଟିକେ ପାଇଲେ ଲାଷ୍ଟ ଯାଇକି ଗଲା ଆଉ।
ଆଉ ରୋଷେଇବାସ କରିବନି କିଛି?
ନାଇଁ, କରିବିନି, ଭୋଗ ଲାଗିବ ନା।
ଏଇ ଗୁଡ଼ି ଜାନା ଭିତରୁ।
ସେମିତି 6 ଦିନ ହେଲାଣି କରୁଛି କରୁଛି, ତାକୁ ଆଉ ଖାଇବାକୁ ବି ଇଚ୍ଛା ହଉନି, ଫୋପାଡ଼ିକି ଦେଇଦଉଛି। ଭଲ ଲାଗୁନି।
ଭଲ ଲାଗୁନଥିବ।
4-6 ଦିନ ହେଲାଣି ଖାଲି ଦେହ ଭଲ।
ହଁ, ଆସନ୍ତି ଘରକୁ କିଏ?
ହଁ।
ଘରକୁ
ସିଏ କଣ ତାଙ୍କର ତ ସେ ଶାଶୁଘର ତାଙ୍କର।
ଗାଧେଉଛି ପୁଣି, ନ ଗାଧେଇଲେ ତ ଠାକୁର କାମ କରିହବନି। ଗାଧେଇବାକୁ ପଡୁଛି। ଗାଧେଇଲା ପୁଣି ସେ ଜର କମିଲେ କିଛି, ଜର ଏଇନେ କିଛି ନାହିଁ, ଜର କଣ ଦେହ ତାତିଛି?
ମଜରା। ନା।
କିଛି ନାହିଁ, ଖାଲି ବାଧାଳିଆଟା ଲାଗୁଛି, ଆଉ ଖାଇବାକୁ ଇଚ୍ଛା ହଉନି କିଛି।
ମଜରା। ମଜରା ହେଇଯାଉଛି ଆଉ।
କିଛି ଖାଇବାକୁ ଇଚ୍ଛା ହଉନି, ନ ଖାଇଲେ ଗୋଡ଼ ହାତ ଚଳୁନି ଆଉ।
ଅଳ୍ପ ବହୁତ ଯାହା ଗୋଟେ ଖାଇବ ନା ଆଉ।
ମୁଁ
।